ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖନ୍ତୁ ଶାଗ ମୁଗ। ଶାଗ ମୁଗ ମୁଁ କେମିତି ବନେଇଛି ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ 4 ବିଡ଼ା ଶାଗ ନେଇଛି। ମୁଁ ଏଇଟା 4 ବିଡ଼ା ଶାଗକୁ 20 ଟଙ୍କାରେ ରଖିଥିଲି, ଆସିଥିଲା ମାନେ ଘର ପାଖକୁ ବିକ୍ରି ଆସିଥିଲା। 4 ବିଡ଼ାକୁ ମାନେ 20 ଟଙ୍କା। ଏଇ ଶାଗର ନାଁ ହେଉଛି କୋଶଳା ଶାଗ। ଆକୁ ଭାଜି ଶାଗ କହନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଉ ଗୋଟେ ଏଇ କୋଶଳା ଶାଗ ନା ଗୋଟେ ଆସେ, ଗୋଟେ ଅଲଗା ଟାଇପ୍ର, ମାନେ ରେଡ଼୍ ଟାଇପ୍ର ଆସେ, ମାନେ ଲାଲ ଦେଖାଯାଉଥିବ। ସେ ମଧ୍ୟ ଗୋଟେ ପ୍ରକାର କୋଶଳା ଶାଗ, ଇଏ ମଧ୍ୟ ଗୋଟେ ପ୍ରକାର କୋଶଳା ଶାଗ। ମୁଁ ଆଜି କୋଶଳା ଶାଗରେ ମୁଗ ଡାଲି ଦେଇକି ରାନ୍ଧିବି, ମାନେ ମୁଗ ଡାଲି ଦେଇକି ଶାଗ ମୁଗ ମୁଁ ଆଜି ବନେଇବି। ଦେଖନ୍ତୁ କ'ଣ ସବୁ ଦେବି, ଆପଣମାନେ ଦେଖିପାରିବେ। ମୁଁ ପ୍ରଥମେ କ'ଣ କରିଛି ନା, ବିଡ଼ା ଗୁଡ଼ାକୁ ଖୋଲିକି ସବୁ ଏମିତି ମୂଳ ଗୁଡ଼ାକୁ କାଟି ଦେଇଛି। ଦେଖନ୍ତୁ, ମୂଳ ଗୁଡ଼ାକୁ କାଟି ଦେଇଛି। ଆପଣ ମୂଳ କାଟିଲା ପରେ ଧୋଇବେ। ଏ ସବୁ ଗୁଡ଼ାକ ବିଡ଼ା ମୁଁ କାଟିଦେବି। ଦେଖନ୍ତୁ, ବିଡ଼ା ଖୋଲିକି ମାନେ ମୂଳ ଗୁଡ଼ାକୁ ସବୁ କାଟିଦେବି। ଦେଖନ୍ତୁ, 4 ବିଡ଼ା ଶାଗକୁ ମୁଁ କରିବି। ତାପରେ ଏକୁ ସବୁ ଧୋଇ, ମାନେ ମୂଳ କାଟି ସାରିଲା ପରେ ଧୋଇ ଦେଇଛି। ଧୋଇଲା ପରେ ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରିକି ସବୁ କାଟିଦେବି। ମୁଁ ଛୁରୀରେ କାଟିଛି, ଆପଣ ପନିକିରେ ମଧ୍ୟ କାଟିବେ। ଦେଖନ୍ତୁ, ସବୁ ଗୁଡ଼ାକ ଶାଗ ମୁଁ ମୂଳ ଛିଣ୍ଡେଇକି ବାଛିକି ଧୋଇକି ଥୋଇଛି। ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ସବୁ କାଟିବି। ଆଜିର ଏଇ ଶାଗ ମୁଗରେ ମୁଁ କୌଣସି ମାନେ କିଛି ପରିବା ପକେଇନି। ଦେଖନ୍ତୁ କେତେ ସୁନ୍ଦର ସବୁ ଗୋଟିଏ ପ୍ରକାର ସାଇଜ୍ ହେଇଛି, ସବୁ ଗୋଟିଏ ସାଇଜ୍ ହେଇଛି। ଦେଖନ୍ତୁ, ଶାଗ ଗୁଡ଼ାକ ମୁଁ କାଟି ଦେଇଛି। ତାପରେ ମୁଁ କ'ଣ ନେଇଛି ଦେଖନ୍ତୁ। ମୁଁ ନେଇଛି, ଦେଖନ୍ତୁ, ନେଇଛି ଟମାଟୋ, ଗୋଟିଏ ଟମାଟୋ, ଆଉ ଶୁଖିଲା ଲଙ୍କା ଗୋଟେ, ଦେଖନ୍ତୁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା 2ଟି। ତାପରେ ପିଆଜ କଟା ମୁଁ ନେଇଛି। ଆପଣ ପିଆଜ ଦେବେ, ନଦେଲେ ବି ଚଳିବ। ରସୁଣ ନେବେ, ରସୁଣ ଛେଚା। ତାପରେ ମୁଁ କ'ଣ କରିଛି ଦେଖନ୍ତୁ, ମୁଗ ଡାଲି, ଏଇ ଡାଲିଟା ମାନେ କଞ୍ଚା ଅଛି, ତାକୁ ମୁଁ ଭାଜିବି ଟିକେ। ଦେଖନ୍ତୁ, ମୁଗ ଡାଲି ନେବେ, ମାନେ ଶାଗକୁ ଦେଖିକି ନେବେ। ଆଉ କ'ଣ, ଶାଗରେ ଟିକେ ମାନେ ମୁଗ ଡାଲିଟା ଯେମିତି ଅଧିକା ନ ହେଉଥିବ କିମ୍ବା କମ୍ ନ ହେଉଥିବ। ମୁଠାଏ ନେଇଛି ମୁଁ ମୁଗ ଡାଲି। ତାପରେ ମୁଁ କ'ଣ କରିଛି, କଡ଼େଇରେ ତେଲ ପକାଇଛି, ଗ୍ୟାସ୍ରେ ବସେଇଛି କଡ଼େଇ, କଡ଼େଇରେ ତେଲ ପକାଇଛି। ଆପଣ ସୋରିଷ ତେଲ ନେବେ, ନହେଲେ ରିଫାଇନ୍ ତେଲ ନେବେ। ମୁଁ ରିଫାଇନ୍ ତେଲ ନେଇଛି। ତାପରେ ସୋରିଷ ପକାଇଛି ସେଥିରେ। ତେଲରେ ଫୁଟିଗଲା, ମାନେ ତେଲଟା ତାତିଗଲା ପରେ ସୋରିଷ ପକାଇଛି। ସୋରିଷ ଫୁଟୁଛି କେମିତି ଦେଖନ୍ତୁ। ଟିକେ ଅଳ୍ପ ମୁଁ ଏମିତି ଘାଣ୍ଟି ଦେଇଛି। ତାପରେ ପିଆଜ ପକାଇବେ। ତାପରେ କଞ୍ଚା ଲଙ୍କା ମୁଁ ପକାଇଛି। ଦେଖନ୍ତୁ, ଶୁଖିଲା ଲଙ୍କା ମିକ୍ସ କରିଦେବେ ସବୁ। ଏମିତି ଅଳ୍ପ ଟିକେ ଭାଜି ହେଇଗଲା ପରେ ତାପରେ ମୁଗ ଡାଲି ଯେଉଁ ମୁଁ ରଖିଥିଲି ପକାଇବି। ତାପରେ ଟମାଟୋ ପକାଇଛି। ଟମାଟୋଟା ଟିକେ କଷି ହେଇଗଲା ପରେ ମୁଗ ଡାଲି ପକାଇବି। ଦେଖନ୍ତୁ, ଆଉ ଆପଣ ମଧ୍ୟ ଏମିତି ବନାନ୍ତୁ। ବିନା ପରିବାରେ ମଧ୍ୟ ଶାଗ ମୁଗ ଭଲ ଲାଗେ। ସେଥିପାଇଁ ମୁଁ ଦେଖିବି ବିଭିନ୍ନ ପ୍ରକାର ଶାଗ ମୁଗ ରୋଷେଇ ମୁଁ ଦେଖେଇବି, 10 ପ୍ରକାର ମୁଁ ଦେଖେଇବି। ଏଇଟା ହେଉଛି ପ୍ରଥମ ପ୍ରକାର। ଦେଖନ୍ତୁ, ମୁଗ ଡାଲି ପକାଇଦେଲି। ମୁଗ ଡାଲି ଅଳ୍ପ ଟିକେ ଭାଜି ହେବ, ଯେମିତି ନ ପୋଡ଼ିଯାଏ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତାପରେ ମୁଁ ପାଣି ଦେଇଦେଇଛି, 2 କପ୍ ପାଣି ଦେଇଦେଇଛି। ମାନେ କେବଳ ମୁଗ ଡାଲିଟା ଯେତିକି ପାଣିରେ ସିଝିବ ସେଇ ହିସାବରେ ଆପଣ ପାଣି ଦେବେ। ପାଣି ଦେଇ ସାରିଲା ପରେ ଲୁଣ ଟିକେ ପକାଇବେ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ମାନେ ଲୁଣି ହେଇଯିବ ଦେଖିକି ପକାଇବେ। ଶାଗ ମୁଗକୁ ମାନେ ଦେଖିକି ଲୁଣ ଦେବେ। ତାପରେ ଘୋଡ଼େଇ ଦେଲି ମୁଁ। ଘୋଡ଼େଇ ଦେଲା ପରେ ଟିକେ ସିଝିଗଲା, ମୁଁ ଦେଖିଲି, ମାନେ ଘୋଡ଼ଣୀ ବାହାର କରିକି ସିଝି ଯାଇଛି। ତାପରେ କ'ଣ କରେ, ମାନେ ମୁଁ ଦେଖନ୍ତୁ କ'ଣ କରିଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ତାପରେ ମୁଁ ଶାଗ ସବୁ ଯେଉଁ କାଟିକି ରଖିଥିଲି ନା, ସେଇ ଶାଗ ଗୁଡ଼ାକୁ ସବୁ ପକାଇବି। ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ପାଖରୁ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଏହା ଉପରେ ମୁଁ ଶାଗ ଯେଉଁ କାଟିକି ଯେଉଁ ରଖିଥିଲି ନା, ସେ ଶାଗ ସବୁ ପକାଇଦେଲି। ଦେଖନ୍ତୁ, ଶାଗ ସବୁ ପକାଇଦେବି ଆଉ ଏମିତି ଧୀରେ ଧୀରେ ଘାଣ୍ଟିବେ, ଧୀରେ ଧୀରେ ଘାଣ୍ଟିବେ। ଆପଣ ତ ଲୁଣ, ମାନେ ମୁଁ ଯେମିତି ଲୁଣ ପକାଇ ଦେଇଛି ପ୍ରଥମରୁ, ଆପଣ ଯଦି ପ୍ରଥମରୁ ଲୁଣ ପକାଇଥିବେ ତାହେଲେ ଆଉ ଅଳ୍ପ ଲୁଣ ପକାଇବେ। ଯଦି ମୁଗ ଡାଲିରେ ଲୁଣ ପକାଇ ନଥିବେ, ତାହେଲେ ଠିକ୍ ହିସାବରେ ମାନେ ଲୁଣ ପକାଇବେ। କିନ୍ତୁ ଏମିତି ଉପର ତଳ କରିକି ମୁଁ ଘାଣ୍ଟି ଦେଇଛି ଭଲ ଭାବେ ଶାଗ ଗୁଡ଼ାକୁ। ଦେଖନ୍ତୁ, ଏମିତି ଭଲ ଭାବେ ଶାଗକୁ ମୁଗ ସହିତ ମିଶାଇଦେବେ। ଦେଖନ୍ତୁ, ଶାଗ ସିଝି ଆସିଲାଣି, ଆଉ ଅଳ୍ପ ଟିକେ ବାକି ଅଛି ସିଝିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ଲାଗିବ। ଖାଇଲେ ଆପଣ ବହୁତ ବଢ଼ିଆ ଲାଗିବ। କିଛି ପଡ଼ିନି ପରିବା, ତଥାପି ବହୁତ ଭଲ ଲାଗିବ। ଆପଣ କରିକି ଖାଇବେ ଆଉ କେମିତି ଲାଗିଲା କହିବେ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ମାନେ ଏଇ କୋଶଳା ଶାଗର ଶାଗ ମୁଗ ମାନେ କେମିତି ରନ୍ଧାଯିବ ଦ୍ୱିତୀୟ ପ୍ରଣାଳୀ ମାନେ ବତେଇବି। ଆଉ ଆପଣ ଭିଡ଼ିଓ ସବୁ ଦେଖୁଥାନ୍ତୁ ଆଉ କେମିତି ଲାଗିଲା କହୁଥାନ୍ତୁ। ଆଉ ମୁଁ ପୁଣି ଆସିବି ଭିଡ଼ିଓ ନେଇକି, ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପୁଣି ଥରେ ଭିଡ଼ିଓଟି ଦେଖୁଥିବାରୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।